ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ଆସିଥିଲି ବର୍ତ୍ତମାନ ଏବେ ପୋଖରୀ ଆଡ଼େ ଟିକେ। ତ ସବୁଆଡ଼େ କୁହୁଡ଼ି ହେଇଛି, କୁହୁଡ଼ିମୟ ହେଇଛି। ଆଉ ଶୀତରେ ଲୋକମାନେ ମଧ୍ୟ ଘରୁ ବାହାରୁ ନାହାନ୍ତି, ଏତେ ଲୋକ ବାହାରୁ ନାହାନ୍ତି, ଯିଏ ଆସୁଛନ୍ତି ଆସୁଛନ୍ତି ପୋଖରୀ ଆଡ଼େ। ଆଉ ଏବେ ଟିକେ ସୂର୍ଯ୍ୟ ଟିକେ ଉଇଲେଣି ଆଉ ଲୋକମାନେ ମଧ୍ୟ ଧାନ କାଟିବାରେ ବ୍ୟସ୍ତ। ମୋ ସହିତ ଆସିନାହାନ୍ତି ଆଜି, ଧାନ ଫାନ କାଟିକି ସମସ୍ତେ ବାନ୍ଧିଲେଣି, ମାନେ ବେଙ୍ଗଳା ବେଙ୍ଗଳି ପକାପକି କରିକି ସବୁ ରଖିଥିବେ। ଆଉ ଚାଲନ୍ତୁ ଯିବା ଏବେ ଆମ ଫାର୍ମ ହାଉସ୍ ଆଡ଼େ ଟିକେ ଯିବା ଆଉ ଦେଖିବା ସେଠି। ଆଉ ଚାଲନ୍ତୁ। ଆଉ ମାନେ ଆପଣମାନେ ଗାଁରେ ହିଁ ଲଗାନ୍ତୁ ଏଇ ସବୁ ଫଳ ଜିନିଷ ଲଗାନ୍ତୁ ଆପଣମାନେ। ପନିପରିବା ଯେମିତି ରେଟ୍ ହେଲାଣି, ମାନେ ବଜାରରୁ ନ କିଣି ଆପଣମାନେ ଘରେ ଯଦି ଲଗେଇଥିବେ, ଆପଣମାନେ ଯାହା ବି ଏମିତି ଯଦି ଆପଣ ଲଗେଇଥିବେ ନା, ଆଉ କେଉଁ ସଉଦା ଦୋକାନ ଯିବାକୁ ପଡ଼ିବନି, କୁଆଡ଼େ ଯିବାକୁ ପଡ଼ିବନି। ବାରି ଚାଷ ମୂଳାଟା କେମିତି ହେଇଛି, ପୁରା ବହୁତ ବଡ଼ ମୂଳାଟେ ହେଇଛି। ବାରିରେ ଲଙ୍କା, ବାଇଗଣ, ଟମାଟୋ, ଭେଣ୍ଡି ସବୁ ଲାଗିବ, କଲରା ଫଲରା ସବୁ ଲାଗିଛି ଆମର। କଲରା ଚାଷ ଦେଖନ୍ତୁ। ଲଙ୍କା ତ ଆମର ସବୁ ବାରିରେ ଫଳୁଛି, ଆମେ କାହିଁକି ଯିବା ଦୋକାନକୁ? ଧନିଆ ପତ୍ର ଫିଲ୍ମ।
ମାନେ ଗଛ ଅଛି, ଯଦି ପାଣି ନାହିଁ ବୋଲି ସବୁ ଉଇ ଫୁଇ ଖାଇଯାଉଛନ୍ତି ଗଛ। ଉଇ ହେଇଛନ୍ତି, ପାଣି ଟିକେ ଦେଇଦେବା। ପାଣି ଦେଲେ କାଳେ ବଞ୍ଚି ଯାଇପାରେ। ପାଣି ନାହିଁ ବୋଲି ସବୁ ଶୁଖିକି ମରିଯାଉଛି ଘାସ ପତ୍ର ସବୁ। ପାଚିଲା କଦଳୀ ଭଳିଆ ହେଇଛି, ପାଣି ଦେଲେ ବଞ୍ଚିବ ଟିକେ, ଆଉ ଟିକେ ବଡ଼ ବଡ଼ ହବ କଦଳୀ ଗଛ। ପାଣି ଦେବା, ଯିବା ଆଉ ଘରକୁ। ଆଉ ମାନେ ଲେମ୍ବୁ ଗଛ ଯେ ହେଇଛି, ଲେମ୍ବୁ କିନ୍ତୁ ଫଳିନି। ଫଳିବାର ନ ଫଳିବାର ଗୋଟେ କାରଣ, ମନେକର ଲେମ୍ବୁ ଗଛରୁ ଆପଣମାନେ କେହି ଯଦି ଲେମ୍ବୁ ହେଇଥିବ, କେହି ଯଦି କେଉଁ ଲୋକ ଚୋରି କରିକି ନେଇଯିବେ, ଲେମ୍ବୁ ଗଛ ମରିଯିବ, ହେବ ନାହିଁ। ଡାଳିମ୍ବ ଗଛ ହେଇଛି, ଡାଳିମ୍ବ ଗଛ ବି ଫଳିନି, ପାଣି ନାହିଁ। ଏ ପାଣି ସବୁରି ମୂଳରେ ପାଣି, ପାଣି ନଥିଲେ ଭାଇ କିଛି ହେବ ନାହିଁ, କୌଣସି ଜୀବ ବଞ୍ଚିବ ନାହିଁ ପାଣି ନଥିଲେ। ଏ ହେଉଛି କଦଳୀ ଗଛ। ଆଉ କଦଳୀ ପଣସ ସବୁ ଲାଗିଛି ଭାଇ, ପାଣି ନଥିଲେ କିଛି ନାହିଁ। ଦେଖନ୍ତୁ କିଛି ମାନେ ଆପଣମାନେ ଦେଖନ୍ତୁ, ମାନେ ଗାଁରେ ରହିକି ଆମେ ଫସଲ ବାଡ଼ି କରିକି ଆମେ ବି ଚଳିପାରିବା। ମାନେ ଦେଖନ୍ତୁ, ସଜନା ଗଛ ଲାଗିଛି, ଛୁଇଁ ହେବ, ତା ଶାଗ ବି ଖାଇପାରିବା ଆମେ। ନଡ଼ିଆ ଗଛ ଲାଗିଛି, ଲାଗି ନଡ଼ିଆ ଫଳ ପାଇବା, ସବୁ ପାଇବା, ଆଉ ସବୁ କିଛି ପାଇପାରିବା। ତେଣୁ ଆମର ସୋରିଷ ଗଛ ବି ବୁଣା ହେଇଛି, ଲାଗି ସୋରିଷ ଖାଇପାରିବା, ସବୁ ପନିପରିବା। ଦେଖନ୍ତୁ, ଇଏ ହେଉଛି କାଙ୍ଗୁଲ ଗଛ। ଆମେ ଯେଉଁ ଡାଲି କରି ଖାଉଛେ, ଇଏ କାଙ୍ଗୁଲ ଗଛ। ପାକଳ ହେଲେ ଆମେ ସେଇ ମଞ୍ଜି ଗୁଡ଼ା ଆଣିବା, ମଞ୍ଜି ଗୁଡ଼ା ବାଡ଼େଇକି ଆମେ ସେ ରଗଡ଼ିକି ଆମେ ମିକ୍ସ କରିକି ଆମେ ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ମୁଠି ଶାଗ ହେଇଛି, ଆଉ ବାରିରୁ ମୁଠି ଶାଗ ଆଣିଥିଲୁ। ମୁଠି ଶାଗ ଭାତ ହେଇଛି ଆଉ କଲରା ଚିପ୍ସ ହେଇଛି, ଛଣା ହେଇଛି ବାରି କଲରା। ଏବେ ଆମେ ଖାଇବା ଭାତ ଆଉ ଶାଗ ଅଛି ଆମର, ମୁଠି ଶାଗ ଅଛି ଆଉ ପାଳଙ୍ଗ ଭଜା ହେଇ ଦେଖନ୍ତୁ, ଦେଶୀ ପାଳଙ୍ଗ ଭଜା ଶାଗ ଆଉ କଲରା ଚିପ୍ସ, ଦେଶୀ ବାରି ଚିପ୍ସ ଶାଗ କଲରା। ଚାଲନ୍ତୁ ଖାଇବା।
ପାଣି ତ ଅଛି, ପାଣି କିଏ କହିଲା ତାକୁ?
ଚାଲିଛି ବୁଣି ସାରିଣି ମୁଗ, ତାକୁ ଫୋନ କରିକି ବାବୁଲିକି ବୁଣି ସାରିଣି।
ସାଙ୍ଗମାନେ, ବିଲରେ ବସି ଖାଇବା ମଜା ଆଉ କେଉଁଠି ନାହିଁ, ସେ ଫାଇଭ୍ ଷ୍ଟାର୍ ହୋଟେଲରେ ମଧ୍ୟ ନୁହଁ। ଧାନ କଟା ଚାଲିଥିବ, ସେ ବିଲ ମଝିରେ ପଖାଳ ଭାତ ସାଙ୍ଗରେ ଏମିତି ଖାଇବା ଯଦି ଖାଇବ, ଶୀତ ଲାଗୁଥିବ, ଖରାରେ ବସିକି ଖାଉଥିବ, ମଜା ଅଛି, ସମସ୍ତେ ମିଶିକି ଖାଇବେ।